ହ୍ୟାଲୋ ଗାଏଜ୍, ଜୟ ଜଗନ୍ନାଥ। ମୁଁ ଲିଜା। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଆଜିକା ରେସିପି ହେଉଛି ଗୁଲାବ ଜାମୁନ। ଏହା ବହୁତ ସଫ୍ଟ ଆଣ୍ଡ ସୁନ୍ଦର ବନିଛି। ଏହା କିପରି ବନେଇବା, ଆସନ୍ତୁ ଦେଖିବା। ପ୍ରଥମେ ଗ୍ୟାସ୍ ଲଗାଇ ଗୋଟେ କଢ଼େଇ ବସାଇ ସେଥିରେ ଆମେ ଶିରା ପ୍ରସ୍ତୁତ କରିବା। ଏଥିରେ ଆମେ ଶିରା ପ୍ରସ୍ତୁତ ପାଇଁ 3 କପ୍ ଚିନି ଆଉ 3 କପ୍ ପାଣି ନେବା। ପାଣି ଦେବା ପରେ ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ଏହାକୁ ଭଲ ଭାବେ ଘାଣ୍ଟିବା। ଶିରାଟି ଭଲ ବାସ୍ନା ଆସିବା ପାଇଁ ମୁଁ 3ଟି ଗୁଜୁରାତି ନେଇଛି। ଏହାକୁ ଗୁଣ୍ଡ କରି ସେହି ଶିରାରେ ପକାଇଦେବା। ଦେଖନ୍ତୁ, ଶିରାଟି ଆମର ମେଲ୍ଟ ହେଇ ଆସିଛି, ଯେଉଁଟାକି ଜାଣିପାରୁଥିବେ କେଉଁଭଳି ଭାବେ ତାକୁ ମେଲ୍ଟ କରାଯାଇଛି। ଶିରାକୁ ୟେଲୋ କଲର୍ ଦିଶିବା ପାଇଁ ମୁଁ କଲର୍ ଆଡ଼୍ କରିଛି। ଏଥିରେ କେଶର ଆଡ଼୍ କରାଯାଏ। ଯେହେତୁ ମୋ ପାଖରେ କେଶର ନାହିଁ, ମୁଁ ଆ ଦେହରେ ଟିକେ ନାକୁ କଲର୍ ଆଡ଼୍ କରିଛି। ଆପଣ ଚାହିଁବେ ତ ୟାକୁ କଲର୍ ଆଡ଼୍ କରିପାରିବେ, ନାହିଁ ତ ସ୍କିପ୍ କରିପାରିବେ। ବର୍ତ୍ତମାନ ଦେଖିବା ଆମ ଶିରାଟି ହୋଇଗଲା କି ନାହିଁ। ଦେଖନ୍ତୁ, ଶିରାକୁ ମୁଁ ଧରୁଛି ହାତରେ, ଜଷ୍ଟ ହାଲକା ଅଠା ଟାଇପ୍ର ଲାଗୁଛି। ବେଶୀ ଅଠା ଟାଇପ୍ର ଆପଣ ସୂତା ବେଶୀ ଟାଣିବା ଦରକାର ନାହିଁ, ପତଲା ବାଲା କରିବେ, ଯେଉଁଟାକି ବହୁତ ଭଲ ଆସିବ। ବର୍ତ୍ତମାନ ଆମ ଶିରାଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ କିଛି ସମୟ ଛାଡ଼ିଦେବା। ଗୁଲାବ ଜାମୁନ ବନେଇବା ପାଇଁ ମୁଁ MTRର ରେଡ଼ି ମିକ୍ସ ପାଉଡ଼ର ନେଇଛି। ଏହି ପାଉଡ଼ର ଦ୍ୱାରା ମୁଁ ଗୁଲାବ ଜାମୁନ ବନେଇବି। ଗୋଟେ ପାତ୍ରରେ ଏହାକୁ ଓଜାଡ଼ିବା। ଗୋଟେ କପ୍ କ୍ଷୀର ନେଇଛି। ସେଥିରେ ଆମେ ଅଳ୍ପ ଅଳ୍ପ କ୍ଷୀର ଦେଇ ଭଲ ଭାବେ ଚକୁଡ଼ିବା। ଏଇଭଳି ଭଲ ଭାବେ ଚକୁଡ଼ିବେ, ଯେଉଁଟାକି ସଫ୍ଟ ଆଣ୍ଡ ସ୍ମୁଥ୍ ଲାଗିଲା ଭଳି। ଦେଖନ୍ତୁ, ଆମର ଚକଡ଼ା ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଚକୁଡ଼ିଛି। ଏହା କେତେ ସଫ୍ଟ ଅଛି ଆଉ ସ୍ମୁଥ୍ ବି ଅଛି, ଆପଣ ଦେଖିକି ଜାଣିପାରୁଥିବେ। ଏହାକୁ ଆମେ କିଛି ସମୟ ଘୋଡ଼ାଇକି ରଖିଦେବା। ଆମର ରଖିବାର 15 ମିନିଟ୍ ହେଇଗଲାଣି। ଏହାକୁ ଆମେ କାଢ଼ି ଏହାର ବଲ୍ ପ୍ରସ୍ତୁତ କରିବା। ଏହି ଗୁଲାବ ଜାମୁନର ବଲ୍ ଯେତେ ଛୋଟ ଛୋଟ କରିବେ, ସେତେ ସୁନ୍ଦର ଲାଗିବ। ଏହାକୁ ଫାଇନ୍ ଭାବେ ଗୋଲ କରିବେ। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଏହାକୁ ବଲ୍ କରୁଛି। ଏମିତି ଭାବେ ବଲ୍ କରିବେ ଯେମିତି ଟିକେ ବି ସ୍କ୍ରାଚ୍ ଜଣାପଡ଼ିବ ନାହିଁ। ଦେଖନ୍ତୁ, କେତେ ଫାଇନ୍ ବଲ୍ ହେଇଛି, ଟିକେ ବୋଲି ସ୍କ୍ରାଚ୍ ନାହିଁ। ଏଇଭଳି ଭାବେ ଆପଣ ଏହାକୁ ବଲ୍ କରିବେ। ଏହି ବଲ୍କୁ ଛାଣିବା ପାଇଁ ଆମେ ପ୍ରଥମେ ଗ୍ୟାସରେ କଢ଼ାଇ ବସେଇକି ତେଲ ଗରମ କରିବା। ତେଲଟି ଗରମ ହୋଇଗଲାଣି। ଆମେ ସେଥିରେ ରଖିଥିବା ଗୁଲାବଜାମୁନ ବଲ୍କୁ ଛାଣିବା। ଦେଖନ୍ତୁ, ଗୁଲାବ ଜାମୁନ କେମିତି ବ୍ରାଉନ୍ କଲର୍ ହେଇଆସିଛି। ଏହାକୁ ଆମେ କାଢ଼ି ଶିରାରେ ପକାଇବା।
ଗୁଲାବ ଜାମୁନଟିକୁ ଆମେ ଗୋଟେ ରାତି ଭେଦିବାକୁ ଛାଡ଼ିଦେବା। ଆମର ଗୁଲାବ ଜାମୁନଟି ଭଲ ଭାବେ ଭେଦି ଯାଇଛି। ଦେଖନ୍ତୁ, ଏ ବହୁତ ସଫ୍ଟ ହୋଇଛି। ଯଦି ଆପଣଙ୍କ ଗୁଲାବ ଜାମୁନଟି ଟାଣ ରହୁଛି, ତ ଏହାକୁ ଆପଣମାନେ ଟିକେ ଫୁଟେଇ ଦେବେ ଗରମ ଶିରା ସହିତ, ଯେଉଁଟାକି ଖାଇବାକୁ ବହୁତ ସଫ୍ଟ ଲାଗିବ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ବକ୍ସ ଦ୍ୱାରା ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରନ୍ତୁ। ରହିଲି, ଧନ୍ୟବାଦ।